ଲଞ୍ଚ କରିସାରିଲା ପରେ ମୁଁ ଟିକେ ବାହାରକୁ ବାହାରିଛି। ଆମର ଏଠି ଘର ପାଖରେ ବୁଢ଼ୀ ମାଆଙ୍କ ମନ୍ଦିର ଅଛି, ଯେଉଁଠିକି କାଲି ଯେହେତୁ ଅଁଳା ନବମୀ ଅଛି, ତ ମୁଁ ପ୍ରତିବର୍ଷ ଅଁଳା ନବମୀରେ ମାଆଙ୍କୁ ଶାଢ଼ୀ ଆଉ ଭୋଗ ନେଇକି ଦେଇକି ଆସେ। ତ ସେଥିପାଇଁ ମୁଁ ରେଡ଼ି ହେଇକି ବାହାରି ପଡ଼ିଲିଣି ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କରୁଛି, କୁଆଡ଼େ ଯାଉଛି। ତ ଏଠି ଆମର କଲୋନୀରେ ଆସି ମୁଁ ପହଞ୍ଚି ଯାଇଛି, ମାନେ କଲୋନୀ ଦେଇକି ହିଁ ଯିବାକୁ ପଡ଼ିବ। କଲୋନୀରେ ହିଁ ଆମର ସବୁ ଦୋକାନ ଫୋକାନ ଲାଗିଛି। ଯେହେତୁ ଏଠି କାଳୀ ପୂଜା ହେଇଥିଲା, ତ ସେଥିପାଇଁ କଲୋନୀଟାକୁ ପୁରା ଲାଇଟ୍ ଫାଇଟ୍ରେ ପୁରା ସଜେଇ ଦେଇଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ସବୁ ଦୋକାନ ବି ଏଇଠି ବସିଛି। ତ କଲୋନୀ ଦେଇକି ଆମେ ଶାଢ଼ୀ ଦୋକାନକୁ ଆସି ପହଞ୍ଚିଗଲୁ। ଶାଢ଼ୀ ବି ଏଠି କିଣିକି ଚଏସ୍ କରିଦେଲୁ। ତ ଶାଢ଼ୀ ଫାଢ଼ୀ ସବୁ କିଣାକିଣି ସାରିଲା ପରେ କଲୋନୀକୁ ଆସିଲା ରାସ୍ତାରେ ଆମର ଏଠି ଶିବ ମନ୍ଦିର ପଡ଼େ, ନୀଳକଣ୍ଠେଶ୍ୱର ମନ୍ଦିର ପଡ଼େ। ତ ନୀଳକଣ୍ଠେଶ୍ୱର ମନ୍ଦିରକୁ ଟିକେ ଯିବା, ଶିବଙ୍କୁ ଟିକେ ଦର୍ଶନ କରିଦେବା, ଭଗବାନଙ୍କୁ ଟିକେ। ତ ଦେଖନ୍ତୁ, ଶିବ ମନ୍ଦିରଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଏଠି ଆସିଲୁ, ଦୀପ ବି ଲଗେଇଲୁ। ଲଗେଇ ସାରିକି ମନ୍ଦିର ଭିତରକୁ ଗଲୁ। ଯେହେତୁ ଏଇଟା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ତ ସେଥିପାଇଁ ଏଠି ନୀଳ କଲର୍ ଲାଇଟ୍ ଲାଗିଛି। ଜଷ୍ଟ ଟିକେ ମଜାକ କରିଦେଲି, ଏମିତି ହିଁ ଲଗେଇଛନ୍ତି। କେତେ ସୁନ୍ଦର ଭାବରେ ମନ୍ଦିର ଦେଖନ୍ତୁ ସଜା ହେଇଛି ଲାଇଟ୍ରେ। ଲୋକମାନେ ବି ଏଠି ବସିଛନ୍ତି। ସନ୍ଧ୍ୟା ସମୟ, ଏଠି ଆଳତି ସମୟ, ତ ସମସ୍ତେ ମନ୍ଦିରରେ ଅଛନ୍ତି, ଭିଡ଼ ଅଛି। ଏଇଟା ଆମର କଲୋନୀର ମନ୍ଦିର। ତ ବହୁତ ଦିନ ପରେ ମୁଁ ଶିବ ମନ୍ଦିର ଆସିଲି। କଲୋନୀକୁ ତ ବେଶୀ ଯିବା ଆସିବା ନାହିଁ, ତ ଯେବେ ଆସୁ ତ ଆସୁ ଆମେ ଟିକେ ଶିବ ମନ୍ଦିର ବୁଲିବା ପାଇଁ। ତ ଏଇଠି ଆମର ଦେଖିଦିଅନ୍ତୁ, ସମସ୍ତେ ଦର୍ଶନ କରିଦିଅନ୍ତୁ ଭିଡ଼ିଓରେ। ମନ୍ଦିରରେ ଶିବଙ୍କୁ ଯାହା ମାଗିବା କଥା ସବୁ ମାଗି ଦିଅନ୍ତୁ। ଭଗବାନ ସମସ୍ତଙ୍କୁ ମାନେ ଭଲ ରଖନ୍ତୁ, ଏଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମନ୍ଦିରକୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି, ଭଲସେ ଦେଖିଦିଅନ୍ତୁ। ଆମର କଲୋନୀର ନୀଳକଣ୍ଠେଶ୍ୱର ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଚାରିପଟେ ଟିକେ ଦର୍ଶନ କରିଦେବା। ତ ଗଣେଶ ଅଛନ୍ତି, ଗଣେଶ ଭଗବାନ। ତାପରେ କାର୍ତ୍ତିକଙ୍କ ପାଖକୁ ଯିବା। ଶିବ ମନ୍ଦିରରେ ଅଧା ମାନେ ପରିକ୍ରମା କରାଯାଏ, ତ ପରିକ୍ରମା କରୁଥିଲି ମୁଁ ସେତେବେଳେ, କାହିଁକିନା ମା। ତ ଏଠି ସମସ୍ତେ ଏଠି ଅଛନ୍ତି, ଦେଖିଲେ ମନ୍ଦିର ଭିତରେ ଆମେ ବୁଲିକି। ତାପରେ ମନ୍ଦିରରୁ ବାହାରିକି ଆମେ ଆସିଲୁ। ଏଠି ଆମର ଗୋଟେ ପୂଜା ଦୋକାନ ଅଛି, ଭୋଗ ଦୋକାନ। ତ ଭୋଗ ଦୋକାନକୁ ଯାଇକି ସବୁ ଜିନିଷ କିଣିବାର ଅଛି ମୋତେ ଠାକୁରଙ୍କ ପାଇଁ। ତ ମନ୍ଦିର ପୂଜା ଦୋକାନରେ ବି ଭିଡ଼ ଗହଳି, ଯେହେତୁ କାଲି ଅଁଳା ନବମୀ ଅଛି, ତ ସମସ୍ତେ ଭୋଗ ଫୋଗ ନେବା ପାଇଁ ଆସୁଛନ୍ତି। ତ ମୁଁ ଏଠି ସବୁ କିଣାକିଣି କରିଦେଲି ମୋର ଧୂପକାଠି, ସିନ୍ଦୁର, ମାନେ ଯାହା ସବୁ ଦରକାର, ଚନ୍ଦନ, ଶଙ୍ଖା, ଚୁଡ଼ି ସବୁ କିଣିଦେଲି। କିଣାକିଣି ସାରିଲା ପରେ ଏଇଟା ଆମର ମନ୍ଦିରକୁ ଯିବା ପାଇଁକି ରାସ୍ତା। ଦିନରେ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଦିନରେ ତ ଆସିପାରିଲିନି, ସେଥିପାଇଁ ସନ୍ଧ୍ୟାରେ ଆସିଲି। ତାପରେ ମନ୍ଦିର ଫାଇନାଲି ପହଞ୍ଚିଗଲେ। ଏଇଟା ହେଲା ଆମର ବୁଢ଼ୀ ମାଆଙ୍କ ମନ୍ଦିର, ମାନେ ଆମର କଲୋନୀରେ ଗ୍ରାମ ଦେବତୀ କହିଲେ ବି ହେବ। ତ ମନ୍ଦିରରେ ବର୍ତ୍ତମାନ ତ କିଏ ନଥିଲେ, ଆମେ ହିଁ ଆସିଲୁ। ତ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟା। ତ ମନ୍ଦିର ମାନେ ଅଲରେଡ଼ି ଆଳତି ସରିକି, ପୂଜା ଫୂଜା ସରିକି ସବୁ ଧୁଆ ଧୋଇ ହେଇକି ପଳେଇଥିଲା। ମନ୍ଦିରରେ ସବୁ କିଏ ନଥିଲେ, ଆମେ ହିଁ ଏକୁଟିଆ ଥିଲୁ। ତ ଆମକୁ ଦେଖିକି ନନା ଆସିଗଲେ। ତ ଏଠି ମନ୍ଦିର ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସମସ୍ତେ। ଯାହାର ବି ଯାହା ବି ଅସୁବିଧା ଅଛି, ମା ସମସ୍ତଙ୍କ ଅସୁବିଧାକୁ ଦୂର କରନ୍ତୁ, ଏହା ହିଁ ପ୍ରାର୍ଥନା କରିବା। ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ମନ୍ଦିର ତ ଦେଖିଲେ, ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ। ରହିଲି, thank you.